ନିଜକୁ ମୁକୁଳେଇବା ପାଇଁ 13 ଜଣ ଓକିଲଙ୍କୁ ଡକରା ପଠାଇଥିଲେ ଅର୍ଚ୍ଚନା। ଆଉ 13 ଜଣ ଓକିଲ ମେସେଜ ପାଇ ତାଙ୍କ ପାଖରେ ପହଞ୍ଚିଥିଲେ। ତେବେ ଏହା ଭିତରେ ଦେବାଶିଷ ମହାପାତ୍ରଙ୍କୁ ନିଜର ଆଇନଜୀବୀ ରୂପେ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନା ନାଗ। ଲେଡି ଡନ୍ ଅର୍ଚ୍ଚନା ନାଗଙ୍କ ଘଟଣାରେ ଏସ୍ଡିଜେଏମ୍ କୋର୍ଟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଣାଣି ହୋଇଥିଲା। ଆଉ ଏହାପରେ ତାଙ୍କର ଜାମିନକୁ ଅଗ୍ରାହ୍ୟ କରିଦିଆଯାଇଛି। ବ୍ଲାକମେଲର ଅର୍ଚ୍ଚନା ନାଗ ଏସ୍ଡିଜେଏମ୍ କୋର୍ଟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହୋଇଥିଲେ ଏବଂ ପ୍ରଥମ ଦିନରେ ହିଁ ଅର୍ଚ୍ଚନା ନିଜ ଓକିଲଙ୍କ ପରିଚୟ ବି ସ୍ପଷ୍ଟ କରିଦେଇଥିଲେ। ତେବେ ଗତକାଲି ହୋଇଥିବା ବେଲ୍ ଆବେଦନକୁ କାଟ କରାଯାଇଛି। ଆଉ ଅର୍ଚ୍ଚନାଙ୍କ ବିରୋଧରେ ଲାଗିଛି 16ଟି ଦଫା। ଅର୍ଚ୍ଚନା ନାଗଙ୍କ ବ୍ଲାକମେଲିଂ ଘଟଣାରେ ଗୋଟେ ପରେ ଗୋଟେ ଗୁମର ଫିଟିବାରେ ଲାଗିଛି। ଆଉ ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାରୁ ମିଳୁଛି ସାଂଘାତିକ ତଥ୍ୟ। ଅର୍ଚ୍ଚନାଙ୍କ ପାଇଁ ଏହା ଅଡୁଆ ବି ସୃଷ୍ଟି କରିପାରିବ। କିନ୍ତୁ ଅନ୍ୟପଟେ ଅର୍ଚ୍ଚନାଙ୍କ ଓକିଲ କହୁଛନ୍ତି ଯେ ତାଙ୍କର କ୍ଲାଏଣ୍ଟ ଜଣେ ଧୁଆ ତୁଳସୀ।
ଅର୍ଚ୍ଚନା ନାୟକ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ, ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି, ସଫିସିଏଣ୍ଟ ଗ୍ରାଉଣ୍ଡ ଅଛି ଯେଉଁଟା।
ତେବେ ଅର୍ଚ୍ଚନାଙ୍କ ବିରୋଧରେ ଆଇପିସି ଦଫା 328, 323, 354 ସି, 370, 386, 388, 389, 416, 420, 465 ଭଳି ମାମଲା ରୁଜୁ ହୋଇଛି। ତେବେ ଦେଖିବାକୁ ବାକି ରହିଲା, ଅର୍ଚ୍ଚନା ନାଗଙ୍କ ଓକିଲ ତାଙ୍କୁ ଫେରେଇ ଆଣିପାରୁଛନ୍ତି ନା ନାହିଁ।
ପାଇଁ ରହିଥିଲା। କାଲି ଆମେ ଫାଇଲ୍ କରିଥିଲୁ ପାୱାର, କିନ୍ତୁ ପ୍ରଡକ୍ସନକୁ ରହିଥିଲା ଆଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଁ ପ୍ରଡକ୍ସନ୍ ଆଜି ହେଇଥିଲା ଆଉ ଆଜି ଆମେ ପାୱାର ପାଇଲୁ। ବର୍ତ୍ତମାନ ସୁଦ୍ଧା
ପାୱାର ପାଇଁ ଆପ୍ଲାଏ କରିଥିଲେ ଆପଣ? କେତେ ଜଣଙ୍କୁ ସିଏ ରେକମେଣ୍ଡ କଲା?
ନାଇଁ, ତିନି ଚାରି ଜଣ କରିଥିଲେ। ଆମେ ସେ ମୋତେ ରେକମେଣ୍ଡ କଲା ଦେବାଶିଷ ମହାପାତ୍ର is my advocate and my associate ମୋ ସହିତ ରହିବେ ଆଉ ତେଣୁକରି।
କ'ଣ କୋର୍ଟ ପଚାରିଲେ ଭିଡ଼ିଓ?
ଆଜି କୋର୍ଟର କିଛି ନାହିଁ, ଓନ୍ଲି କେବଳ ପାୱାର କ୍ଲିୟର ହେଲା, ଆଉ କିଛି ନାହିଁ। କେବଳ ପାୱାର ପାର୍ଟଟା ଯେଉଁଟା ରହିଥିଲା ଆମର ପ୍ରଡକ୍ସନକୁ, ସେଇ ପାର୍ଟଟା ହିଁ କ୍ଲିୟର ହେଇଛି ବର୍ତ୍ତମାନ ସୁଦ୍ଧା।
ଆଉ କେଉଁ ଦିନକୁ ରହିଛି?
ଆମେ ନାଇଁ, ବେଲ୍ ହିୟରିଂ ଆଜି କିଛି ହେଇନି। ଆଉ ଆମେ ଡକୁମେଣ୍ଟ ପାଇଁ ଆପ୍ଲାଏ କରିଛୁ ସବୁ ସାର୍ଟିଫାଏଡ଼୍ କପି ପାଇଁ, ଆଉ ଡକୁମେଣ୍ଟ ଆସିଯାଉ, ସଫିସିଏଣ୍ଟ ଆମ ପାଖରେ ଗ୍ରାଉଣ୍ଡ ଅଛି ଆଣ୍ଡ ସି is innocent. ଆଉ ଆମେ କୋର୍ଟ ଯିବୁ। ଫ୍ରେଶ୍, ନାଇଁ, ଫ୍ରେଶ୍ ବେଲ୍ ଆଗେ ଆପ୍ଲାଏ କରିବୁ। ତ ଡେଟ୍ ଅନୁସାରେ ସେ ଅନୁସାରେ ଯାହା ହେବ ତଳ କୋର୍ଟର। ଦେଖନ୍ତୁ, ପ୍ରୋସିଜିଅର ଅନୁସାରେ ଆମକୁ ତଳ କୋର୍ଟରୁ ଯିବାକୁ ପଡ଼ିବ। ତଳ କୋର୍ଟ ଫ୍ରେଶ୍ ବେଲ୍ ଆମେ ଆପ୍ଲାଏ କରିବୁ ଆଉ ଥରେ, କାହିଁକିନା ଯେଉଁ କାଲି ଯେଉଁ ବେଲ୍ ଆମେ ଆପ୍ଲାଏ କରିଥିଲୁ, ସେ ବେଲ୍କୁ ବର୍ତ୍ତମାନ ମାନେ ଇଏ ଯେହେତୁ ପାୱାର ଇଏ ରହିଲା, କମ୍ପ୍ଲିକେସନ୍ ରହିଲା, ସେଇଟା କ୍ଲିୟର ହେଲା ଆଜି। ତ ଆଉ ଥରେ ଫ୍ରେଶ୍ ବେଲ୍ ପ୍ରୋସିଜିଅର ଅନୁସାରେ ଆମେ ତ ଯିବୁ ତଳ କୋର୍ଟରେ। ତଳ କୋର୍ଟରେ ଗଲା ପରେ ତଳ କୋର୍ଟରେ ଆପଣ ତ ଜାଣିଛନ୍ତି, ତଳ କୋର୍ଟରେ ଯାହା ଯେତେ ବହୁତ ଗୁଡ଼ା ଇଏ ବି ଅଫେନ୍ସ ଅଛି, ଯେଉଁଟା ବେଲେବଲ୍ ଅଫେନ୍ସ ଅଛି। ତାପରେ ଆମେ ସେସନ୍ସକୁ ଯିବୁ। ସେସନ୍ସକୁ ଗଲା, ହଁ, ଗୁଡ଼ାଏ ଦୁଇ ତିନିଟା ଅଛି ଯେଉଁଟା ଇଏ, ସେଗୁଡ଼ା ସବୁ ନନ୍ ବେଲେବଲ୍ ଅଛି। ଯେଉଁ ସବୁ ଜିନିଷ ଅଛି, ସେଇଟା ଆମେ ସେସନ୍ସରେ will clear.
ଅର୍ଚ୍ଚନାକୁ କିଛି ପଚାରିଲେ କି କୋର୍ଟ?
ନା, ଆଜି କିଛି ନାହିଁ।
ଖାଲି ନା ବାପା?
ହଁ, କେବଳ ସେତିକି ଆଣ୍ଡ is your legal. ସମୟ ଆସିଲେ କହିବି। ନାଇଁ, ମୁଁ କହିବାକୁ ଚାହୁଁନି। ବହୁତ କିଛି ଜିନିଷ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ବହୁତ କିଛି ଜିନିଷ ଅଛି, ଆମେ ତାକୁ ପରେ ଯିବା। ଏବେ ଏଇଟା ଯେହେତୁ ପ୍ରୋସିଜର ଆଜିଠୁ ଜଷ୍ଟ ଷ୍ଟାର୍ଟ ହେଲା, ଆମେ ଆଗକୁ ସବୁ ଜିନିଷ ଇଣ୍ଟିମେଟ୍ କରିବା time to time. Thank you.